ପ୍ରବଳ ବର୍ଷାରେ ବୁଡ଼ିଲା ଏୟାରପୋର୍ଟ ଏବଂ ଏଭଳି ସ୍ଥିତି ଅହମ୍ମଦାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିମାନ ବନ୍ଦରରେ ଦେଖାଦେଇଛି। ଏଠି ଲହଡ଼ି ଭାଙ୍ଗୁଛି ପାଣି। ବିମାନ ବନ୍ଦରରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଯାତ୍ରୀ ନିଜ ଚପଲ ହାତରେ ଧରି ପ୍ୟାଣ୍ଟକୁ ଆଣ୍ଠୁଏ ଯାଏ ଟେକି ବ୍ୟାଗକୁ ଉଠାଇ ବିମାନ ବନ୍ଦର ଭିତରକୁ ପାଣିରେ ପଶି ପଶି ଯାଉଛନ୍ତି। ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏୟାରପୋର୍ଟ ଟର୍ମିନାଲ ଠାରୁ ଆରମ୍ଭ କରି ରନୱେ ପର୍ଯ୍ୟନ୍ତ ସବୁକିଛି ବୁଡ଼ିଛି ବର୍ଷା ପାଣିରେ। ଅନେକ ଯାତ୍ରୀ ବିମାନ ସେବା ପାଇବାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ତେବେ ବିମାନ ଉଡ଼ାଣ ସମ୍ପର୍କରେ ଏୟାରଲାଇନ୍ସ ଠାରୁ ସୂଚନା ସଂଗ୍ରହ କରିବା ପରେ ଆସିବା ଲାଗି ଯାତ୍ରୀଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏନେଇ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଅହମ୍ମଦାବାଦ ବିମାନ ବନ୍ଦର। ଦକ୍ଷିଣ ଗୁଜରାଟ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ମୂଷଳଧାରାରେ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ଉପୁଜିଛି ଏବଂ ଏୟାରପୋର୍ଟ ମଧ୍ୟ ଏଠୁ ବର୍ତ୍ତିନି। ଆପଣ ଦେଖିପାରୁଥିବେ ଲାଉଞ୍ଜ ଏରିଆରେ ମଧ୍ୟ ପାଣି ଭର୍ତ୍ତି, ରନୱେ ମଧ୍ୟ ପାଣି ଭର୍ତ୍ତି ଏବଂ ଲୋକମାନେ ବାଧ୍ୟବାଧକତାରେ ପେଣ୍ଟ ଉପରକୁ ଉଠେଇକି ଚପଲକୁ ହାତରେ ଧରି ଲଗେଜ ଧରି ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ଅହମ୍ମଦାବାଦ ଏୟାରପୋର୍ଟ ଭିତରର ଦୃଶ୍ୟ ଏବଂ ଇଏ ବାହାର ଭିତର ରନୱେ ସବୁକିଛି ପାଣି ଏକାକାର କରିଦେଇଛି।